ସ୍ଲୋ କର, ସ୍ଲୋ କର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, back to my YouTube channel. ଓ ଆମେ ଏବେ ଆସିଛୁ ତାରିଣୀ ମନ୍ଦିର, ଯେ ନଦୁଡ଼ିଆ ଥିବା ତାରିଣୀ ମନ୍ଦିର ଗାଇସ୍। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଗାଇସ୍। ସାଇଡ୍ କର ଗାଇସ୍। ଏ କିଛି ନଦୁଡ଼ିଆ ଥିବା ତାରିଣୀ ମନ୍ଦିର ଗାଇସ୍। ଆମକୁ ନେକ୍ସଟ ମାନେ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଦେଖିବାକୁ ପାଇଯିବେ। ମୁଁ ଥରେ ଆସିଥିଲି ଓ ଆଉ ଥରେ ବି ଗାଇସ୍ ଆସିଛି। ଓ ଦେଖିପାରୁଥିବେ କିଛି ତାରିଣୀ ମନ୍ଦିର ଗାଇସ୍। ଓ ଇଏ କିଛି ଗାଇସ୍ ତାରିଣୀ ମନ୍ଦିର। ଆଉ ଏ କିଛି ରାସ୍ତା ଆପଣ ଦେଖିବେ ଡାଇରେକ୍ଟ ଆମ ଜଗନ୍ନାଥ ମନ୍ଦିର ନୁଦୁଡ଼ିଆ ଜଗନ୍ନାଥ ମନ୍ଦିର ପଛରେ ହିଁ ଅଛି ଏ ମନ୍ଦିରଟି। ତାରିଣୀ ମନ୍ଦିରଙ୍କ ମାଙ୍କ ମନ୍ଦିର ପଛରେ ହିଁ ଅଛି ଗାଇସ୍। ଆପଣଙ୍କୁ ଦେଖିବାକୁ ଚାହୁଁଛି ଗାଇସ୍। ଇଏ କିଛି ଜଗନ୍ନାଥ ମନ୍ଦିର ଗାଇସ୍, ଆପଣମାନେ ଦେଖିବାକୁ ପାଇବେ। ଓ ଇଏ କିଛି ଲେଖା ହେଇଛି ମା ତାରିଣୀ ପୀଠ ନୁଦୁଡ଼ିଆ। ଓ ଆମେ ଏବେ ଭିତରକୁ ଯିବା। ଚାଲ, ଆମେ ଏବେ ଭିତରକୁ ଯିବା, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଗୋଟେ ଭିଡ଼ିଓ ମୁଁ ଗାଇସ୍ ବନେଇଥିଲି, ସେ ଭିଡ଼ିଓଟା ମାନେ ଆପେ ଆପେ ଡିଲିଟ୍ ହେଇଗଲା, ମୁଁ ପାଇଲିନି ସେ ଭିଡ଼ିଓ। ସେଥିପାଇଁ ଆଉ ଥରେ ଆସି ମନ୍ଦିର ଏବଂ ଦେଖିବା, ମାଙ୍କ ଦର୍ଶନ ନେବା। ଚାଲନ୍ତୁ। ଭିଡ଼ିଓ ବନେଇ ଗାଇସ୍, ଏ କିଛି ସୁନ୍ଦର ସୁନ୍ଦର କିଛି ଗାଇସ୍ ଜିନିଷ କରିଛନ୍ତି, ମାନେ ତାଙ୍କର କ୍ଲବ୍। ଓ ଏଇଠି କିଛି ଚଢ଼େଇ ମାନଙ୍କୁ ରଖିଛନ୍ତି ମନ୍ଦିରରେ। ଇଏ କିଛି ଗାଇସ୍ ମିଟୁ ପାଇଯିବେ, ପାରା ପାଇଯିବେ, ଠେକୁଆ ବି ଗାଇସ୍ ଅଛନ୍ତି ଗାଇସ୍। ଦେଖିପାରୁଥିବେ ଠେକୁଆ କିଛି। ଓ କିଛି ଗାଇସ୍ ମିଟୁ ପାଇଯିବେ ଗାଇସ୍। ଏଠି କିଛି ପାରା ବି ଅଛନ୍ତି ଗାଇସ୍। ଓ ଏଠି ବି ଗାଇସ୍ ମିଟୁ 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 ଗାଇସ୍। ସେ କିଛି ମିଟୁ ମିଟୁ। ଏଠି ଠେକୁଆ ବି ଅଛନ୍ତି। ଠେକୁଆ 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 ଠେକୁଆ। ଗାଇସ୍, ଏମିତି କିଛି ମନ୍ଦିର ଚଢ଼େଇ ଅଛି ଗାଇସ୍। ଚଢ଼େଇ ପଶୁ ପକ୍ଷୀ ମାନେ ଅଛନ୍ତି ଗାଇସ୍। ଏ ଡିଟୋ ଗାଇସ୍ ଆମ ଘଟଗାଁ ତାରିଣୀ ମନ୍ଦିର ଭଳିଆ ହେଇଛି ଗାଇସ୍। ଏ କିଛି ଗାଇସ୍ ଘୋଡ଼ା ଦେଖିପାରିବେ। ଏ କିଛି ଗେଟ୍, କିଛି ମାଙ୍କ ମନ୍ଦିର, ମା ବସିଛନ୍ତି ସୁନ୍ଦର ବେଶ ହେଇକି ଗାଇସ୍ ନାଲି ଫୁଲରେ। ଏଠି ଗାଇସ୍ ବଗିଚା ହେଇଛି, ଚାଲନ୍ତୁ ଯିବା ଦେଖିବା। ଗାଇସ୍, ଏ କିଛି ସୁନ୍ଦର ବଗିଚା ହେଇଛି। ୟାକୁ କିସ କୁହାଯାଏ? ୟାକୁ କିସ କୁହାଯାଏ? ବୁଦ୍ଧ। ହଁ, ସେ ବୁଢ଼ିଆ ଅଛନ୍ତି। ଏ କିଛି ଗାଇସ୍ ସୁନ୍ଦର ମଝିରେ ବାବା ସିଦ୍ଧି ବିନାୟକ ବସିଛନ୍ତି। ଖାଲି ଧରନି, ଧରୁଛ। ଇଏ କିଛି ସୁନ୍ଦର ସୁନ୍ଦର ହରିଣ ବି ଅଛନ୍ତି ଗାଇସ୍, ଆପଣମାନେ ପାଇଯିବେ ଏଠି। ଓ ଆପଣମାନଙ୍କୁ ଯଦି ଆସିବାର ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ଲେଖନ୍ତୁ, ମୁଁ ଆପଣଙ୍କୁ ଜାଗାଟା ପଠେଇଦେବି ମେସେଜରେ। ବହୁତ ସୁନ୍ଦର ଗାଇସ୍ ହେଇଛି ମନ୍ଦିରଟା, ତାରିଣୀ ମନ୍ଦିରଟା। ଆପଣ ଜଗନ୍ନାଥ ମନ୍ଦିର ବି ଦେଖିଲେ, ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଭିଡ଼ିଓରେ ଆପଣମାନେ ମୋତେ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇଏ ପଠେଇଦେବି। ଏଠି ବହୁତ ପପିଆ ଗଛ, ନଡ଼ିଆ ଗଛ, ଶାଗ, ଫୁଲ ବହୁତ ଇତ୍ୟାଦିରେ ଫୁଲ ଲାଗିଛି ଗାଇସ୍। ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି ଗାଇସ୍। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ଏଠି ମାଙ୍କ ମନ୍ଦିର ହେଇଛି, ମା ସରସ୍ୱତୀ ମନ୍ଦିର। ଏଠି ପଦ୍ମ ଫୁଲ ହେଇଛି। ଯିବା ଆସ। କଦଳୀ ଗଛ ବି ଗାଇସ୍ ଲାଗିଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା ଗାଇସ୍, ଆପଣମାନେ ଥରେ ଆସନ୍ତୁ। ମୁଁ ଆଉ କ'ଣ କହିବି ଗାଇସ୍? ଏଇଭଳିଆ କିଛି ମନ୍ଦିର ହେଇଛି ତାରିଣୀ ମନ୍ଦିର। ମୁଁ ନେକ୍ସଟ ଭିଡ଼ିଓରେ ବନେଇଥିଲି ଗୋଟେ, ସେ ଭିଡ଼ିଓଟା ଡିଲିଟ୍ ହେଇଗଲା। ଏଇଠି କିଛି ମାଛ ବି ଅଛନ୍ତି, ଡଲଫିନ୍ ଅଛନ୍ତି, ଡଲଫିନ୍। ଆପଣ ଗାଇସ୍ ଦେଖିପାରୁଛନ୍ତି ମାଛ ବି? ହଁ, ଦେଖିପାରୁଥିବେ। ହଁ, ଡଲଫିନ୍।
ଡଲଫିନ୍। କିଛି ମାଆଙ୍କ ଦର୍ଶନ ଆପଣମାନେ ପାଇଲେ। ଏଇଭଳିଆ ଭିଡ଼ିଓ ଦେଖିବା ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।